ଯେଉଁମାନେ ଅଶାଳୀନ ନୃତ୍ୟ କରୁଛନ୍ତି ଯାତ୍ରା ଜଗତରେ ବା ଥିଏଟର ଜାଗାରେ କରୁଛନ୍ତି, ସେମାନଙ୍କୁ ବାନ୍ଧିକିରି ଆଣ, ସରକାରଙ୍କୁ ବାରମ୍ବାର କୁହାଗଲା। ଆପଣମାନେ କହିଲେଣି, ପୁଣି ପରଦିନ କ'ଣ ଗୋଟେ ଆରମ୍ଭ ହେଇଛି ଏଭଳି ଅଶାଳୀନ ନୃତ୍ୟ। ଏହା ପଛରେ ସରକାର ଯଦି ଭାବୁଛି ଏକୁ ପ୍ରୋତ୍ସାହନ ଦେଉଥିବେ, ତାହେଲେ ଆମେ ଏମିତି ଗଣମାଧ୍ୟମରେ କହିଲେ ବି କିଛି ଫରକ ପଡ଼ିବ ନାହିଁ ଆମ ପାଇଁ। ଓଡ଼ିଶାରେ ଅଶ୍ଳୀଳତାକୁ ଅଶ୍ଳୀଳ ମାନେ ଅଶ୍ଳୀଳ ହେବା ଏବଂ ଅଶାଳୀନ କାର୍ଯ୍ୟକଳାପକୁ ଦେଖେଇବାରେ ସରକାର ଆଜି ପର୍ଯ୍ୟନ୍ତ କୌଣସି ପ୍ରତିବନ୍ଧକ ସୃଷ୍ଟି କଲେ ନାହିଁ। ଯେଉଁମାନେ ଅଶାଳୀନ ନୃତ୍ୟ କରୁଛନ୍ତି ଯାତ୍ରା ଜଗତରେ ବା ଥିଏଟର ଜାଗାରେ କରୁଛନ୍ତି, ସେମାନଙ୍କୁ ବାନ୍ଧିକିରି ଆଣ, ସରକାରଙ୍କୁ ବାରମ୍ବାର କୁହାଗଲା। ନଙ୍ଗଳା ନୃତ୍ୟଠାରୁ ଆରମ୍ଭ କରି ଯେଉଁମାନେ ସୈତାନି କରି ଏ ନୃତ୍ୟ ସଙ୍ଗୀତ କରୁଛନ୍ତି, ସେମାନେ ବନ୍ଦ କରିଦେବେ ଏବଂ ବାହାରେ ସେଭଳି ନୃତ୍ୟ ବନ୍ଦ ହେବ, ସରକାର କହିଲେ, ମନ୍ତ୍ରୀ ମଧ୍ୟ କହିଲେ। କିନ୍ତୁ ଏହାର ପ୍ରଭାବ ସମାଜରେ କିଛି ପଡ଼ିଲା ନାହିଁ। ଆପଣମାନେ କହିଲେଣି, ପୁଣି ପରଦିନ କ'ଣ ଗୋଟେ ଆରମ୍ଭ ହେଇଛି ଏଭଳି ଅଶାଳୀନ ନୃତ୍ୟ। ଏହା ପଛରେ ସରକାର ଯଦି ଭାବୁଛି ଏକୁ ପ୍ରୋତ୍ସାହନ ଦେଉଥିବେ, ତାହେଲେ ଆମେ ଏମିତି ଗଣମାଧ୍ୟମରେ କହିଲେ ବି କିଛି ଫରକ ପଡ଼ିବ ନାହିଁ ଆମ ପାଇଁ। କାହିଁକିନା ଆପଣମାନେ ଏମିତି ପଚାରୁଥିବେ, ଆମେ କହୁଥିବା, ଏଥିରେ ସମାଜରେ କିଛି ଫରକ ପଡ଼ିବ ନାହିଁ। ବର୍ତ୍ତମାନ ସମାଜ ଗୋଟେ ଧ୍ୱଂସ ଆଡ଼ିକି ଗତି କରିବାରେ ଲାଗିଛି ଧୀରେ ଧୀରେ। ପୃଥିବୀଟା ଗୋଟେ ବାରୁଦ ଗଦା ଉପରେ ବସିଛି। ମନ ଇଚ୍ଛା ଯିଏ ଯାହାର ଯେତେବେଳେ ଯାହା ଚାହୁଁଛନ୍ତି, କହିବାର ବାକ୍ ଶକ୍ତିକୁ ହରେଇ ବସିଲେଣି। ଯେତେବେଳେ ଯିଏ ଯାହା ପାଉଛନ୍ତି କହୁଛନ୍ତି, ଯାହାକୁ ପାଉଛନ୍ତି ସେପରି କହୁଛନ୍ତି। ଯେଉଁ ଷ୍ଟେଜରେ ଯିଏ ଚାହୁଁଛନ୍ତି ନଙ୍ଗଳା ହେଇ ପଡ଼ୁଛନ୍ତି, ଯିଏ ଚାହୁଁଛନ୍ତି ଦେହ ଦେଖାଇ ଦେଉଛନ୍ତି। ତେଣୁ ସେମାନଙ୍କର 4-5 ଜଣଙ୍କର ମହିଳା ମଧ୍ୟ ଏ କ୍ଷେତ୍ରରେ ବହୁ ଆଗରେ ଥିଲେ, ସେମାନେ ମଧ୍ୟ ସେମିତି ଆଗରେ ହେଇକି ରହିଛନ୍ତି। ତାଙ୍କୁ ସରକାର କିଛି କହୁନାହାନ୍ତି କି କିଛି ବି କରୁନାହାନ୍ତି ତାଙ୍କ ପାଇଁ। ଏହାଦ୍ୱାରା ସମାଜ ଗୋଟେ ଧ୍ୱଂସ ଆଡ଼ିକି ଗତି ହେବାକୁ ଯାଉଛି। ଗାଁ ଗହଳିରେ ଲୋକ ୟୁଟ୍ୟୁବରେ ତାକୁ ଦେଖିଲେଣି, ସୋସିଆଲ ମିଡ଼ିଆରେ ତାକୁ ଦେଖିଲେଣି, ପତ୍ରପତ୍ରିକାରେ ଲୋକ ପଢ଼ିଲେଣି। ଏହାଦ୍ୱାରା ସମାଜରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇ ଚାଲିଛି। ବେସିକାଲି ଓଡ଼ିଶାରେ ମଧ୍ୟ ଏଇଟା ପ୍ରଚାର ପ୍ରସାର ବେଶୀ ହେଇ ଚାଲିଛି। ତେଣୁ ମୋର ଆପଣମାନଙ୍କ ଜରିଆରେ ବିନମ୍ର ନିବେଦନ, ସରକାର କଠୋରପନ୍ଥୀ ଟିକେ ହୁଅନ୍ତୁ। କାରଣ
ମାଲକାନଗିରିରେ କିଛି ଦିନ ପୂର୍ବରୁ ପୋଲିସ ଅଧିକାରୀ ବସିକି ଯାତ୍ରା ଦେଖୁଛନ୍ତି, ତାଙ୍କ ଆଗରେ ମଧ୍ୟ ଅଶ୍ଳୀଳ ନୃତ୍ୟ ହେଇଛି।
ଶୁଣନ୍ତୁ, ପୋଲିସ ଅଧିକାରୀ ଦେଖନ୍ତୁ କି ସାଧାରଣ ଲୋକ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ସରକାର ଏକ ଗୋଟେ ନୀତି ନିୟମ ଆଇନ ଆଣିନାହାନ୍ତି, ସେ ପର୍ଯ୍ୟନ୍ତ ଏହା ଉପରେ ସାଧାରଣ ଲୋକ କେହି କିଛି କରିପାରିବେ ନାହିଁ। ପୋଲିସ କ'ଣ ଗୋଟେ ନିଆରା? ସେ ବର୍ଦ୍ଦି ପିନ୍ଧିଛି ବୋଲି ପୋଲିସ। ସେ ବର୍ଦ୍ଦି ଓହ୍ଲେଇ ଦେଲେ ସାଧାରଣ ମଣିଷଟିଏ। ତେଣୁ ଗୋଟେ ସାଧାରଣ ମଣିଷ ବର୍ଦ୍ଦି ପିନ୍ଧିକିରି ତାକୁ ଦେଖୁଛି, ତାଙ୍କୁ ବୋଧେ ସେମିତିଆ ଇନଷ୍ଟ୍ରକ୍ସନ୍ କିଛି ହେଇନାହିଁ। ଯଦି ସେମିତିଆ ଇନଷ୍ଟ୍ରକ୍ସନ୍ ହେଇଥାନ୍ତା ଯେ ଅଶାଳୀନ ନୃତ୍ୟ ହେଉଥିବା ଜାଗାରେ ଯଥାଶୀଘ୍ର ସେମାନଙ୍କୁ ଆରେଷ୍ଟ କରିବ, ସେମାନଙ୍କୁ ଯଥାଶୀଘ୍ର ଆଣିକିରି ସେମାନଙ୍କୁ ପ୍ରଶ୍ନ ପଚାରିବ, ଏଭଳି କାର୍ଯ୍ୟ କାହିଁକି ଏମାନେ କରୁଛନ୍ତି, ସେଭଳି କାର୍ଯ୍ୟକ୍ରମ ହେଉନାହିଁ। ସରକାର ଗୋଟେ ଆଇନ, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଆଇନ ଆସୁ। ଆଇନ ଆସିବା ଦ୍ୱାରା ୟା ଦ୍ୱାରା କ'ଣ ହେବ? ସମାଜରେ ଗୋଟେ ଶୃଙ୍ଖଳିତ ପରମ୍ପରା ସୃଷ୍ଟି ହେବ। ଏପର୍ଯ୍ୟନ୍ତ କୌଣସି କଥା ଏପର୍ଯ୍ୟନ୍ତ କେହି ଏପର୍ଯ୍ୟନ୍ତ ତାକୁ ନେଉନାହାନ୍ତି। ଯେଉଁ ଯିଏ ନଙ୍ଗଳା ହେଉଥିଲା, ସେ ନଙ୍ଗଳା ହେଇ ଦେଖେଇ ଚାଲିଛି। ଯେଉଁ ସେଇ ଜିନିଷ ଆମେ ବାରମ୍ବାର ଏବେ ବି ଟିଭିରେ ଦେଖୁଛୁ, ସେଇ କଥା ସେମାନେ ବି କହି ଚାଲିଛନ୍ତି, ଏବେ ବି ଆମେ ଶୁଣୁଛୁ। ଏହାଦ୍ୱାରା ସରକାର ବୋଧେ କୌଣସି ପଦକ୍ଷେପ ନେଉନାହାନ୍ତି। ପକ୍ଷୀ ଗଣନା କରିପାରୁଛ, ହାତୀ ଗଣନା କରୁଛ, କୁମ୍ଭୀର ଗଣନା କରୁଛ, ଅଶାଳୀନ ନୃତ୍ୟ କେତେ ନାଚୁଛନ୍ତି ତାକୁ ଗୋଟେ ଗଣନା କର। ଭଣ୍ଡ ବାବାଜୀ କେତେ ମାର୍କେଟରେ ଅଛନ୍ତି ତାକୁ ଗୋଟେ ଦର୍ଶନ କର। ତମେ ଯେକୌଣସି ଜିନିଷରେ ତୁମେ ଯେମିତି ଆଟେମ୍ପ ନେଉଛ, ଏଇଟା ବଡ଼ ମିଶନ ଶକ୍ତି, ତା ଦେହରେ ତ ଗଣନା କରି ପୁଣି ଲୋକ ରଖିଛ ନା ନାହିଁ? ଏତେ ବଡ଼ ସରକାର, କେତେ ସରକାରୀ ଚାକିରି ତା ଭିତରେ ଗଣନା ଅଛି ନା ନାହିଁ? ଓଡ଼ିଶାରେ କେତେ ଲୋକ, 4.5 କୋଟି ଲୋକ, ତାକୁ ଗୋଟେ ଗଣନା କରି ରଖିଛ ନା ନାହିଁ? ତେଣୁ କିଏ ଅଶାଳୀନ କରୁଛି, ହାତ ଗଣତି କେଇଟା ଲୋକ ଏ ଓଡ଼ିଶାଟାକୁ ଖାଇସାରିଲେଣି। ତାଙ୍କ ପ୍ରତି ଗୋଟେ କିଛି ଗୋଟେ କଠୋରପନ୍ଥୀ ହୁଅ। ଏ 5-7ଟା ଝିଅ, 2-4ଟା ପୁଅ ଅଶାଳୀନ ଭାଷା କରିବେ, ନାଚିବେ, ନଙ୍ଗଳା ହେବେ, ତାଙ୍କୁ ଆମେ ସାବାଡ଼ କରିପାରିବା ନାହିଁ। ଯେତେବେଳେ ସମଗ୍ର ଓଡ଼ିଶାରୁ ଅଧା ଲୋକ ନଙ୍ଗଳା ହେବେ, ସେତେବେଳେ ସରକାର ତୁମେ କ'ଣ କରିବ? ତୁମେ ଯେତେବେଳେ ନିଜେ ଯାଇଥିବ ମୁଖ୍ୟମନ୍ତ୍ରୀ, ତୁମ ଆଗରେ 250 ଝିଅ ନଙ୍ଗଳା ହେଇକି ଠିଆ ହେଇଥିବେ, ତୁମେ ସେତେବେଳେ କ'ଣ କରିବ? ତେଣୁ ଏବେଠାରୁ ସଚେତନ ହୁଅ, ସଜାଗ ହୁଅ। ସମାଜକୁ ଶୃଙ୍ଖଳା କରିବା ପାଇଁକିରି ଯେଉଁ ବିଧି ବ୍ୟବସ୍ଥା ଅଛି ତାକୁ ଲାଗୁ କର। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନ ଯଦି ପ୍ରଣୟ ହେବ, ଲୋକ ଭୟ କରିବେ। ଯେମିତି ସମାଜରେ ଗୋଟେ ଶୃଙ୍ଖଳିତ ଆଇନ ଆଣ, ଆଗାମୀ ଦିନରେ ଯେଉଁମାନେ ନଙ୍ଗଳା ହେଇକି ଷ୍ଟେଜରେ ନାଚୁଛନ୍ତି ସେମାନେ ଭୟ କରିବେ। ଆମ ପୁଅ ଝିଅମାନେ ଯେତେବେଳେ ଯାଇ ତାକୁ ଦେଖୁଛନ୍ତି, ସେ ସମାଜରୁ କ'ଣ ଶିଖୁଛନ୍ତି? ଯେଉଁମାନେ ବୃଦ୍ଧ ବୃଦ୍ଧାମାନେ ଯାଇକି ତାକୁ ଦେଖୁଛନ୍ତି, ସମାଜରେ କ'ଣ ଦେଖୁଛନ୍ତି? ଆପଣ ଜାଣିଛନ୍ତି ଗାଁ ଗହଳିରେ ବୁଢ଼ାବୁଢ଼ୀମାନେ କ'ଣ କହୁଛନ୍ତି? ମୁଁ 22,000 ଗାଁ ବୁଲି ସାରିଲାଣି। ଓଡ଼ିଶାରେ 57,000 ଗାଁରୁ କେବଳ ରାମ କଥା, ଭାଗବତ କଥା, ଗୀତା ଜ୍ଞାନଯଜ୍ଞ ଇତ୍ୟାଦି କରିକି 22,000 ଗାଁ ମୁଁ ବୁଲିଛି, ନୃତ୍ୟ ସଙ୍ଗୀତ କ୍ଷେତ୍ରରେ ବୁଲିଛି। ସେମାନଙ୍କ କଣ୍ଠରୁ ଆମେ ଏତିକି ଶୁଣୁଛୁ, 80 ବର୍ଷର ବୁଢ଼ାବୁଢ଼ୀମାନେ ଖାଲି ତାଙ୍କ ପାଟିରୁ ଏହା ବାହାରୁଛି, ଆଗାମୀ ଦିନରେ ଏ ସୃଷ୍ଟି ଧ୍ୱଂସ ହେଇଯିବ, ଆଉ କିଛି ନୀତି ନିୟମ ନାହିଁ, ଆଉ କେହି କାହାକୁ ମାନୁନାହାନ୍ତି, ଭାଇଚାରା କୁଆଡ଼େ ଗଲା, ଭାଇ ଡାକ କୁଆଡ଼େ ଗଲା, ଭଉଣୀ ଡାକ କୁଆଡ଼େ ଗଲା, ସମାଜରୁ ଧୀରେ ଧୀରେ ବିଲୁପ୍ତ ହେଇ ଚାଲିଲାଣି। ତେଣୁ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୁଁ ଖାଲି ଏତିକି କହିବି, ଯେଉଁମାନେ ହାତ ଗଣତି କେଇଟା ଝିଅ ପୁଅ ଏ ଓଡ଼ିଶାରେ ନଙ୍ଗଳା ହେଇକି ନାଚୁଛନ୍ତି, ସରକାର ତାକୁ ବାନ୍ଧି ଆଣନ୍ତୁ ଗୋଟେ ଜାଗାକୁ, ଗୋଟେ ଘରେ ପୂରେଇ ଦିଅନ୍ତୁ, ପୂରେଇ ଦେଇ ଜଣ ଜଣଙ୍କୁ ଇଣ୍ଟରଭ୍ୟୁ ନିଅନ୍ତୁ, ତାଙ୍କର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ତାର ସମାଧାନ ହେଇଯିବ।
ସରକାର ଏତେ ବଡ଼ ଯୋଉ।